କଳିଙ୍ଗ ସମାଚାର। ରାଜ୍ୟ ସରକାର ସମସ୍ତ ହିତାଧିକାରୀଙ୍କ ପାଇଁ ନଗଦ ଟଙ୍କା ଆଉ ବାଣ୍ଟିବା ପାଇଁ ପ୍ରଚୁର ପରିମାଣରେ ଚାଉଳ ଓ ଗହମ ଆଦି ଯୋଗାଇଥାନ୍ତି। କିନ୍ତୁ କ'ଣ ସବୁ ବାଣ୍ଟିବା ପାଇଁ ଆସିଥିବା ଖାଦ୍ୟ ସାମଗ୍ରୀ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାହା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକର ସେଗାସାହି ସଂରକ୍ଷିତ ଜଙ୍ଗଲ ମଧ୍ୟରେ ବିରାଟ ନଷ୍ଟ ହୋଇଥିବା ଚାଉଳ ଗହମର ପାହାଡ଼, ଯାହା କୌଣସି ଗାଡ଼ି ଦ୍ୱାରା ଫୋପଡ଼ା ହୋଇଛି। ଏହା କୌଣସି ହିତାଧିକାରୀଙ୍କ ପାଇଁ ଆସିଥିବା ସରକାରୀ ଚାଉଳ ନୁହେଁ ତ? ଯଦି ଏହା ହିତାଧିକାରୀଙ୍କ ସରକାରୀ ଖାଦ୍ୟ ସାମଗ୍ରୀ ହୋଇଥାଏ, ତାହା ବହୁ ଚିନ୍ତାଜନକ ବିଷୟ ବୋଲି ଜଣାପଡ଼ୁଛି। ଏହି ବିଷୟରେ କୋଇଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀ ରାଣୀ ରାଜାଙ୍କୁ ପଚାରିବାରୁ ଆଜି ଷ୍ଟକ୍ରେ ଯେତିକି ଚାଉଳ ରହିବା କଥା ତାହା ଠିକ୍ ଅଛି ବୋଲି ସେ କହିଥିଲେ। ଯଦି କୋଇଡ଼ା ବିଡ଼ିଓଙ୍କ କହିବା ଅନୁଯାୟୀ ଏହା ନଷ୍ଟ ହୋଇଥିବା ଚାଉଳ କୋଇଡ଼ା ବ୍ଲକରେ ଷ୍ଟକ୍ କରାଯାଉଥିବା ଚାଉଳ ନୁହେଁ, ତେବେ ଏତେ ଚାଉଳ ଏହି ଜଙ୍ଗଲକୁ ଆସିଲା କିପରି? କିଏ ଆଣିଛି ଏହି ଚାଉଳ ଆଉ କେମିତି ଜାଣିପାରିଲେ ନାହିଁ କୋଇଡ଼ା ପ୍ରଶାସନ ଅଧିକାରୀ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେ ଯାହା ବି ହେଉ, କୋଇଡ଼ା ଜନସାଧାରଣଙ୍କୁ ଏହି ହିତାଧିକାରୀଙ୍କ ପାଇଁ ଆସିଥିବା ସରକାରୀ ଚାଉଳ ବୋଲି ସନ୍ଦେହ ଘେରକୁ ଆସିଛି। ଆଉ ଏହା ଜିଲ୍ଲା ପ୍ରଶାସନ ତଦନ୍ତ କରିବା ପାଇଁ ଦାବି ହେଉଛି। କୋଇଡ଼ାରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।